ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ମୁଁ ସନ୍ଧ୍ୟାରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ଆଉ ପ୍ରଥମେ ସେଠି ଖେଳୁଥିଲା। ଆଉ କାଲି ରାତିରେ ହଠାତ୍ କ'ଣ ହେଲା କେଜାଣି, ଛୋଟ ଛୁଆ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଥଣ୍ଡା ଜ୍ୱର ହେଲେ ରାତିରେ ବେଶୀ କଷ୍ଟ ଦିଏ। ଆଉ ମୁଁ ଭିଡ଼ିଓରେ କହିଛି କ'ଣ ରାତିରେ ଘଟିଲା କ'ଣ ନାହିଁ। ଭାରି କଷ୍ଟ ଲାଗିଲା ମୋତେ ବି, ବହୁତ ମନ ଦୁଃଖ ହେଇଛି ମୋର। ମାନେ କାଲି ମୋତେ ବହୁତ ଖରାପ ବି ଲାଗିଲା। ମୁଁ କହିଲି ମୋତେ ହେଲାରୁ ମୋ ଛୁଆଟା କେତେ କଷ୍ଟ ପାଉଛି। ତ ଏଠି ପ୍ରଥମେ ସନ୍ଧ୍ୟାରେ ବସି ଟିଭି ଦେଖୁଛି। ସେ ଦିନ ସାରା ଖେଳୁଛି, ଦିନ ସାରା କିଛି ନାହିଁ। ସିଏ ଯେତେବେଳେ ଶୋଇବା ପାଇଁ ଯାଉଛି, ସେଇ ଟାଇମ୍ରେ ତାକୁ ବେଶୀ କଷ୍ଟ ହେଉଛି। ଆଉ ଆମକୁ ବି କଷ୍ଟ ହେଉଛି। ସେ ନ ଶୋଇପାରିଲେ ଆମେ ବି ଶୋଇପାରୁନୁ। ତାକୁ ବି ମାନେ ବହୁତ କଷ୍ଟ, ଛୋଟ ଛୁଆ। ମୁଁ ଭିଡ଼ିଓରେ କହିଛି, ପୁରା ଭିଡ଼ିଓରେ କହିଛି। ମୋ ଭଏସ୍ଟା ବି ଖରାପ ଶୁଭୁଥିବ, କାହିଁକିନା ମୋର କାଶ ହେଇ ଥଣ୍ଡା ହେଇ ତଣ୍ଟି ପୁରା ମାନେ ଛିଡ଼ିଗଲା ଭଳିଆ ହେଇଯାଇଛି, ମାନେ ଗୋଟେ ଦରଜ ହେଇଯାଇଛି। ତା ସହିତ ମୋର ଭଲ ଲାଗୁନି ଦେହଟା, ବେଶୀ କାଶଟା ହେଉଛି, ଥଣ୍ଡା କମିଗଲାଣି। ଏଠି ପୋଇ ତରକାରୀ ଇଏ ବନେଇଛନ୍ତି, ମାନେ ଆମେ ଆମ ସମସ୍ତଙ୍କ ପାଇଁ ଖାଇବା ପାଇଁ।
ମିଶ୍ର ଆଜି ଦେହ ଭଲ ନାହିଁ ନା, ତାକୁ ଆଜି ଆଉ ସିଝା ଆମେ ଦେଲୁନି। ତାକୁ ଏମିତି ମୋ ହାତରେ ଟିକେ ଟିକେ କରି ତାକୁ ଖୁଆଉଛି। ଚାମଚରେ ବି ଖାଏନି, ଏମିତି ହାତରେ ଟିକେ ଟିକେ କରି ଚୁଡ଼ା, ଏଇଟା ଚୁଡ଼ାକୁ ତାକୁ ମୁଁ ତାକୁ ଖୁଆଉଛି। ଆଉ ତା ଦେହଟା ବହୁତ ଖରାପ ହେଇଯାଇଛି କାଲି, ପୁରା ଅବସ୍ଥା ଖରାପ ହେଇଗଲା। ଧନ ଧନ ଲୋ, ମୋଠୁ ମୋ ପୁଅକୁ ଥଣ୍ଡା ହେଇଗଲା। ଆଉ ଏତେ ତାକୁ ଥଣ୍ଡା ହେଲା ମାନେ ପୁରା ଟେନସନ୍ ଆମର ସବୁବେଳେ। ତାକୁ ଏବେ ଖୁଆଇ ଦେଇ ତାକୁ ଡ୍ରେସ୍ ପିନ୍ଧିବି, କାହିଁକିନା ଡ୍ରେସ୍ଟା ଏଥିପାଇଁ ପିନ୍ଧେଇନି, ଖାଇଲା ବେଳେ ଡ୍ରେସ୍ ପିନ୍ଧିଲେ ଡ୍ରେସ୍ ସାରା କରିବ। ନମ ନମ କରିଦେଲ ହନା। ମୋ ପୁଅ ଦେହ ଭଲ ନାହିଁ, ସେଥିରେ ବି ନମ ନମ କରୁଛି ଲୋ ଟୁକୁ ମିଶି। ରାଧେ ରାଧେ। ହଉ ଲୋ, କ'ଣ ହେଲା? ଟିଭି ବନ୍ଦ କରିଛି। ଧନ ଧନ ପ୍ରଥମେଶ, ରାଧା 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 ରାଧା, କ'ଣ କହୁଛୁ? ମୋ ପୁଅଟା ବି ଭାରି ଟାଣୁଆ ମୋ ପରିକା। ତାକୁ ଦେହ ଖରାପ ହେଲେ ବି ସେ ତାର ଖେଳିବ ବୁଲିବ, କିନ୍ତୁ ରାତି ବେଳାଟା ବେଶୀ କଷ୍ଟ। ଥଣ୍ଡାଟା ରାତିରେ କଷ୍ଟ ଦିଏ, ଦିନ ବେଳା ଏତେ କିଛି ମାନେ ଟିକେ ଅବାଗିଆ ଲାଗିବ। ରାତିରେ ଶୋଇଲା ବେଳକୁ ବେଶୀ କ'ଣ ନାକଟା ଚୋକ୍ ହେଇଯାଏ। ତାଳି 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 ସର, ତାଳି ଯିବ ମାମୁଁ ଘର, ରାଧେ ରାଧେ। ଭଲ। ଶୋଇବ ଯାଅ, ଚାଲ ଶୋଇଦେବା। ନା ନାକ ଦେଖି ୱାଇ ପ୍ରଥମେଶ ବୋଲୋ। ହଁ ବୋଲ, ମୁଁ କହିଲି ବୋଲ, ସେ କହୁଛି ବୋଲ ବୋଲ କହିଦେ ଧନ ଲୋ। ଓହୋ ନା ଆରେ ଚାଲ, ତମେ ଓସି ଖାଇଦେଲ, ହାମୁ ଖାଇଦେଲ, ଚାଲ ଶୋଇପଡ଼ିବ ଟିକେ, ହେଲା। ଆଉ ଏଇଟା ପ୍ରଥମେଶର, ମୁଁ ଓଡ଼ିଶାରେ ଥିଲାବେଳେ ତାର ଯେତେବେଳେ ଦେହ ଖରାପ ଥିଲା, ଆମେ ଜଣେ ଡକ୍ଟର ସେଠି ଅଛନ୍ତି, ବଢ଼ିଆ ଡକ୍ଟର ସେ, ତାଙ୍କୁ ନେଇ ଦେଖାଉଥିଲୁ। ରହ ବାବା ଦେ। ତ ଏଇଟା କ'ଣ କି, ଏଇଟା ଲଗେଇଲେ ତାର ଯେଉଁ ସେ ନିଶ୍ୱାସଟା ନେଇପାରୁନି, ସେଇଟା ତାର ମାନେ ଠିକ୍ ରହିବ, ମାନେ ଶୋଇପାରିବ ଆରାମ। ତା ନାକ, ହଁ, ନାକରୁ କେମିତି ପାଣି ବହୁଛି। ତ ଏଇଟା ଲଗେଇଲେ ମୁଁ କାଲି ତାକୁ, କାଲି ଥିଲା, କାଲି ରାତିରେ 2ଟା ଲଗେଇଥିଲି, ସକାଳୁ ଭୋରୁ ତାକୁ ଗୋଟେ ପୁଣି ଉଠିକି ଲଗେଇଥିଲି, ମାନେ ତିନିଟା ସେ କାଲି ଲଗେଇଛି। ମାନେ ତା ନାକ ଏତେ ଚୋକ୍ ହେଇଛି। କାଲି କ'ଣ ହେଇଥିଲା ରାତିରେ ବି ମୁଁ କହିବି ଭିଡ଼ିଓରେ। ଆଉ ଏବେ ତାକୁ ଗୋଟେ ଲଗେଇକି ଶୁଆଇବି, ଆଉ ତିନିଟାରେ ଆଉ ଗୋଟେ ଫାଇଲ୍ ଆଜି ନେଇ ଆସିଲେ ତାର ରାତିଟା ଆଉ ଟେନସନ୍ ଆମର ରହିବନି। ଏଇଟା ବହୁତ କାମ ଦିଏ, ବହୁତ। ଯେଉଁମାନଙ୍କର ଛୋଟ ଛୁଆ ଅଛନ୍ତି, ତାଙ୍କର ଯଦି ଥଣ୍ଡା ଫଣ୍ଡା ନାକ ଚୋକ୍ ହେଉଥିବ, ଶୋଇପାରୁନଥିବେ, ହଇରାଣ କରିବେ, କାନ୍ଦିବେ, କାନ୍ଦିଲେ ବାନ୍ତି ଫାନ୍ତି ହେବ, ଏଇଟା ଲଗେଇଦେଲେ ବହୁତ କାମ ଦେବ, ବହୁତ କାମ ଦେବ। ଡାଡ଼ିଟା ସେଇଟା ଥୋଇଦେବ। ଏଇଟା ପ୍ରଥମେଶ ତାର ଗୀତ ସିଏ ତାର ବାହାର କରିଛି ତା ଆଡ଼ୁ ଡାଡ଼ିଟା। ପାମ୍ପଡ଼କୁ ଟିକେ ଛାଣିବି, ମାନେ ଏମିତି ତେଲରେ ଜଷ୍ଟ ଟିକେ ଇଏ କରିବି। ମୋତେ ତ ଏମିତି ସେକିକି ଯେଉଁ ପଞ୍ଜାବୀ ମାନେ ଖାଆନ୍ତି, ସେମିତି ପାମ୍ପଡ଼ ବହୁତ ଭଲ ଲାଗେ। ବାକି ଏଇଟା ଆମେ ଏମିତି ତେଲରେ ଟିକେ ପକେଇକି ତାକୁ ସେକି ନେବା। ତେଲ ଟିକେ ଗରମ ହେଇଯାଉ। ପ୍ରଥମେଶ, କ'ଣ ଖେଳୁଛ ମା ରାଧାରାଣୀଙ୍କୁ ଧରି? ମୋ ସହିତ ହଷ୍ଟେଲରେ ଗୋଟେ ଝିଅଟା ରହୁଥିଲା, ପଞ୍ଜାବୀ ଝିଅଟା। ସେ ଜମା ତେଲର ଇଏ କରିବ, ସେ କେମିତି ସେକେ, ଜମା ବି ପୋଡ଼ିବନି, କିଛି ହେବନି, ମସ୍ତ ଭାବରେ ସେକେ। ଡାଲି ଯେଉଁଟା ବି କରେ, ବହୁତ ବଢ଼ିଆ ଡାଲି କରେ ଆଉ ବଢ଼ିଆ ଲାଗେ ଖାଇବା ପାଇଁ। ସେମାନେ ଟିକେ ରାଗ ଖାଆନ୍ତି ଆମମାନଙ୍କଠୁ। ତାପରେ ଟମାଟୋଟା ତ ସେମାନେ ପୁରା ମାନେ ପଞ୍ଜାବୀ ଲୋକମାନେ ମୁଁ ଦେଖିଛି, ମୁଁ ତ ମାନେ ସିଏ ତା ଖାଇବାଟା ଯେତିକି ଦେଖିଛି, ବହୁତ ପକାନ୍ତି। ଗୋଟେ ଦୁଇଟା ରହ ବାବା, ମୁଁ ଦେବି ଦେବି। ପ୍ରଥମେଶକୁ ଏବେ ଶୁଆଇବି। ତାପରେ କାଲି ରାତିରେ କ'ଣ ହେଇଛି ନା, ତାକୁ ମୁଁ ମେଡ଼ିସିନ ଖୁଆଇକି, ଖାଇବା ଖୁଆଇକି ତାକୁ ଶୁଆଇଦେଲି। ଶୋଇଲା, କିଛି ଟାଇମ୍ ଶୋଇଛି, ହଠାତ୍ ଉଠିକି କାନ୍ଦିଲା, କାନ୍ଦିଲା, ଜୋରେ କାନ୍ଦିଲା। ମୁଁ ଆଙ୍କୁ ଏଥିରୁ କହିଲି, ମୁଁ କହିଲି ଲାଇଟ୍ଟା ଅନ୍ କଲ। ଏ ଲାଇଟ୍ ଅନ୍ କଲାରୁ ମୁଁ ପୁରା ଡରିକି, ମାନେ ମୁଁ ପୁରା ଡରିଯାଇଛି କାଲି। ମୁଁ ମାନେ ତା ମୁହଁ ପୁରା ନାଲି ପଡ଼ି, ନାଳ ପୁରା ପାଟିରୁ ବାହାରୁଛି, ଖାଲି କଫ ବାନ୍ତି କଲା, ଏତେ କଫ ବାନ୍ତି କଲା। ତାପରେ ମୁଁ ହଁ ତାପରେ କ'ଣ କଲି ନା, ତାକୁ ମୁଁ ସାଙ୍ଗେ ସାଙ୍ଗେ ଯେଉଁ ମେଡ଼ିସିନ ଟିକେ ସାଙ୍ଗେ କ'ଣ କଲି ନା, ମୁଁ ତାକୁ ସବୁ ବାନ୍ତି ଫାନ୍ତି କଲା, ପୋଛା ପୋଛି କରିକି ତାକୁ ଆଙ୍କୁ କହିଲି, ମୁଁ କହିଲି ଟିଭିଟା ଲଗେଇଦିଅ, କାର୍ଟୁନ୍ ଲଗେଇଦେଲେ ସେ ଟିକେ ଅନ୍ୟମନସ୍କ ହେଇଯିବ। ତା ଆଖି ବି ପୁରା ନାଲି ପଡ଼ି ପୁରା, ମାନେ ମୁଁ କାଲି ପୁରା ଡରି ଯାଇଥିଲି। ମୁଁ କହିଲି ନହେଲେ ଯଦି ତାକୁ ବେଶୀ ବାନ୍ତି କଲା, ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନହେଲେ ନେଇଯିବା। ଇଏ କହିଲେ ବ୍ୟସ୍ତ ହୁଅନି, ରୁହ। ତାପରେ ଆଙ୍କର ମନେ ପଡ଼ିଲା କି କହିଲେ କି ଯେଉଁ ତୁମେ ଆଣିଥିଲ ଯେଉଁ ଛୋଟ ଛୁଆ ଯେଉଁ ନିଶ୍ୱାସ ଯଦି ନେଇପାରେନି, ତାର ଯେଉଁ ଡ୍ରେସ୍ରେ ଲଗେଇଥିଲେ, ସେ ଯେଉଁ ଡକ୍ଟର ଲେଖିକି ଦେଇଥିଲେ। ମୁଁ କହିଲି ହଁ ରେ, ମୋର ମନେ ପଡ଼ିଲା। ମୁଁ ତାପରେ ମନେ ବି ନଥିଲା, କାହିଁକିନା ବହୁତ ଦିନ ତଳେ ତାକୁ ଥଣ୍ଡା ହେଇଥିଲା ନା। ତାପରେ ମୁଁ ସେଇଟାକୁ ରଖିଦେଇଥିଲି, କେଉଁଠି ମନେ ପଡ଼ୁନି। ମୁଁ ଖୋଜୁଛି ଦୁନିଆ ଖୋଜି ଖୋଜି, ସେତେବେଳକୁ ପ୍ରଥମେଶ ଆସି ମୋତେ ସେ ଟିକେ ମାନେ ଟିଭି ଲାଗିଲା, ଟିକେ ଠିକ୍ଠାକ୍ ହେଇଗଲା। ଆସିକି କହିଲା ମାମା ମାମା, ମୋ ପାଖରେ ଗେଲେଇ ହେଲା। ମୋତେ ଭାରି କରା କଷ୍ଟ ଲାଗିଲା। ଛୋଟ ଛୁଆଟାକୁ ଏତେ କଷ୍ଟ ଭଗବାନ କାହିଁ ଦେଲେ? ମାନେ ଥଣ୍ଡା ହେବାଟା ଭାରି କଷ୍ଟ, ମୋର ହେଇଛି ମୁଁ ଜାଣିଛି। ସେ ପୁଣି ଥଣ୍ଡା ହେଲେ ରାତିରେ ବେଶୀ କଷ୍ଟ ହୁଏ, ଦିନ ବେଳା ଏତେ ଜଣା, ରାତିରେ ଶୋଇଲା ବେଳକୁ ଯେଉଁ ନିଶ୍ୱାସ ନେଇ ହେବନି, ମାନେ ଅବାଗିଆ ବହୁତ ଲାଗେ। ତାପରେ ମୁଁ କ'ଣ କଲି, ଯାହା ହଉ ବହୁତ କଷ୍ଟରେ ଖୋଜିକି ପାଇଲି। ପାଇକି ସେଥିରୁ ଆଣିକି ତାକୁ ତା 2ଟା ଖଣ୍ଡେ ପୁରା କାଟିକି ତା ଡ୍ରେସ୍ରେ ଲଗେଇଦେଲି। ତାକୁ ଶୁଆଇଲି, ସେ ଆରାମସେ ଶୋଇଲା, ଆଉ ନିଶ୍ୱାସ ନେବାରେ କଷ୍ଟ ହେଲାନି ନା। ତାପରେ ରାତିରେ ସେ ଭୋରୁ ଆଉ ଟିକେ ଉଠିଥିଲା, ଆଉ ଟିକେ ଗୋଟେ ଆଣି ଲଗେଇଦେଲି, ପୁଣି ଶୋଇପଡ଼ିଲା। ସେ ଆଜି 10:30ରେ ଉଠିଲା, ମୁଁ ବି ଟିକେ ଡେରିରେ ଉଠିଲି, ତାପରେ ପ୍ରଥମେଶ ବି ଡେରିରେ ଉଠିଲା, କାହିଁକିନା ଆମେ ରାତିରେ ଭଲସେ ଶୋଇନଥିଲୁ, ଦେହ ପୁରା ଖରାପ ହେଇଯିବ ନହେଲେ, ନ ଶୋଇଲେ, ରେଷ୍ଟ ନ ନେଲେ ବି ଦେହ ପୁରା ଖରାପ ହେଇଯିବ। ତ ଏଇଆ ତ ମୁଁ ଆଉ କିଛି ବ୍ଲଗ୍ ଏମିତି କରିପାରୁନି, ଯେଉଁ ଆଉ ଏତେ ସୁଟିଂ ବ୍ଲଗ୍ କରିନି, ଯେତିକି ଯାହା କରିଛି। ମୋର ବି ଭଲ ଲାଗିଲାନି ମୋତେ କାଲି ରାତିରେ, ମାନେ ଡର ଲାଗିଲା ମୋତେ। କାହିଁ ମୋର ବି ଏତେ ଦେଖନ୍ତୁ ମୁଣ୍ଡ ଏତେ ବିନ୍ଧା ହେଉଛି, ଥଣ୍ଡାଟା ମାନେ ଟିକେ ଜୋର ହେଇଯାଇଛି, ମାନେ ଅତ୍ୟଧିକ ଥଣ୍ଡା ହେଇଯାଇଛି। ତ କାଲି ୟାଙ୍କର ବି ଇଏ ବି ମନ ଦୁଃଖ କରିଥାନ୍ତି, ମୁଁ ଏତେ କାଶ କାଶ ହେଉଥାଏ, ମୁଁ କାଶି କାଶି ମୋ ଛାତି ଦରଜ ହେଇଗଲାଣି, ମନ ଦୁଃଖ କରୁଛନ୍ତି, କହୁଛନ୍ତି ତମେ ଏତେ କାଶୁଛ, ଛାତି କାଟୁଛି ମୋତେ, ତାଙ୍କୁ ଭାରି ଖରାପ ଲାଗିଲା। ସେଥିରୁ ଗଲେ ତୁ ଯାଇକି କାଲି ତୁଳସୀ ପତ୍ର ନେଇକି ଆସିଲେ। ତାପରେ ଏଇ ପ୍ରଥମେଶ ବାହାରକୁ ଯା ନା, ଆସେ ଘରକୁ ଆ, ନେ ନେ ଆ, ବାହାରକୁ ଯା ନା, ଥଣ୍ଡା ପବନ ଆସିବ।
ଆଣିଲେ, ତୁଳସୀ ପତ୍ର କାଢ଼ା ବନେଇକି ପିଇଲୁ। ପ୍ରଥମେଶକୁ ତୁଳସୀ ପତ୍ର ମହୁରୁ ଦେଲି। କାଶ ତାର ଟିକେ ଟିକେ ଷ୍ଟାର୍ଟ ହେଇଥିଲା। ସେ କାଶଟା ଛୁଆଙ୍କୁ ହେଲେ ବେଶୀ କଷ୍ଟ ନା ସମ୍ଭାଳି ହେବନି। ତାକୁ ଦେଲି, ଆଜି ବି ତାକୁ ଦେବି 4ଟା ବେଳକୁ। ତ ଆଜିର ବ୍ଲଗ୍ଟି ଆସ ମୋତେ ଲାଗେନା, ସମସ୍ତେ କହିଦେ ରାଧା ରାଧା। ତମ ଦେହ ଭଲ ନାହିଁ, ସମସ୍ତେ କୁହନ୍ତୁ, ଠାକୁରଙ୍କୁ ଡାକନ୍ତୁ। ଆଉ ଡାଡି, ଡାଡି, ଡାଡି ତ ମୁହଁଟା ବି ଶୁଖି ଯାଇଛି ପ୍ରଥମେଶର। ଧନୁ ନା ମୋ ପୁଅ, ମୋ ପୁଅ ଲୋ, କ'ଣ ହେଇଛି? ତ ଆଜି ବ୍ଲଗ୍ଟି ଏତିକି ରହୁଛୁ, କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଉ କାଲିକି ମୋତେ ଲାଗୁଛି ପୁରା ସମ୍ପୂର୍ଣ୍ଣ ଭଲ ହେଇଯାଉ। ମୋର ଯାହା ହଉ ନା, ମୋ ପୁଅର ଭଲ ହେଇଯାଉ, ଭଗବାନ କରନ୍ତୁ। ମୋର ସବୁ ଭଲ ହେଇଗଲାଣି ଥଣ୍ଡା, ମୋର ଖାଲି ମାନେ ଛାତି ଦରଜ ହେଇଯାଇଛି କାଶି କାଶିକା। କଫ୍ ସିରପ୍ ଖାଉଛି। ଆଉ ଚାଲି ଚାଲି ଯିବା ଶୋଇବା। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।